ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା। ବିଧାନସଭାରୁ ତାଙ୍କ ଶବଦାହ ସିଧାସଳଖ ପିପିଲି ଅଭିମୁଖେ ଯାଇଥିଲା। ସେଠାରେ ତାଙ୍କର ଶେଷ ଦର୍ଶନ ପାଇଁ କିଛି ସମୟ ରହିବା ପରେ ସିଧାସଳଖ ସ୍ୱର୍ଗଦ୍ୱାର ନିଆଯାଇଥିଲା। ତାଙ୍କ ଶବାଧାରରେ ବହୁ ବିଜେଡି ନେତା, କର୍ମୀ ଓ ତାଙ୍କ ନିର୍ବାଚନ ମଣ୍ଡଳୀର ବହୁ ସମର୍ଥକ ସାମିଲ ହୋଇଥିଲେ। Bureau report, freetospeak.in.